ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଗୋଟପାଟଣା ପ୍ରିମିୟମ ଲିଗ୍ 2025ର 3 ଦିନ ଧରି ଯେଉଁ ଲଢ଼େଇ ଚାଲିଥିଲା, ସେ ଲଢ଼େଇ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। Bhairab Knight Striker versus the Big Bulls ମଧ୍ୟରେ ଦଳ ତରଫରୁ ତୃତୀୟ ଓଭର, ନିଜ କୋଟାର ପ୍ରଥମ ଓଭର ନେଇ ଆସୁଛନ୍ତି ପପୁ। ବିଲକୁଲ ଷ୍ଟିକ୍ ଲାଇନରେ ବୋଲିଂ କରିଥିଲେ। ବ୍ୟାଟ୍ ବଲ୍ର ଭଲ ସଂଯୋଗ ଦେଖିବାକୁ ମିଳିନଥିଲା। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳୀୟ ସ୍କୋର ସେଇ 25ରେ ସୀମିତ। ଏଇଠି କ୍ୟାଚ୍ ଆଉଟ୍ ହେଇ ପ୍ୟାଭିଲିୟନ ଫେରି ଯାଉଛନ୍ତି ବ୍ୟାଟ୍ସମ୍ୟାନ୍ କିପି। ବହୁତ ସୁନ୍ଦର ବ୍ୟାଟିଂ ମଧ୍ୟ ତାଙ୍କଠାରୁ ଦେଖିବାକୁ ମିଳିଥିଲା। ଦଳ ତାର ପ୍ରଥମ ଓପନରଙ୍କୁ ହରାଇଛି ଯେତେବେଳେ ଦଳୀୟ ସ୍କୋର 25, ତୃତୀୟ ଓଭର ଚାଲୁଥିବା ବେଳେ। ସାମାନ୍ୟ ଫିଲ୍ଡିଂରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ପପୁ ତାଙ୍କ ଟିମକୁ ପ୍ରଥମ ବ୍ରେକ୍ ଥ୍ରୁ ଦେଇଥିଲେ। ଏଇଠି ମଧ୍ୟ ଲମ୍ବା ଅଞ୍ଚଳରେ ଖେଳିଥିଲେ, ଏକ ରନ୍ ଚୋରାଇ ନେଇଛନ୍ତି। ରନ୍ ଆଉଟ୍ ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ। ଏଇଠି ବୁଝିପାରିନଥିଲେ, ବ୍ୟାଟ୍ ବଲ୍ର କୌଣସି ସମ୍ପର୍କ ନାହିଁ। ଏଇଠି ଲେଗ୍ ଷ୍ଟିକ୍ର ସାମାନ୍ୟ ବାହାରେ ୱାଇଡ୍। ଦଳୀୟ ସ୍କୋର ପହଞ୍ଚିଛି 27ରେ। ଏଇଠି ଫୁଲଟସ୍ ଥିଲା, ମିଡ୍ ୱିକେଟ୍ ଅଞ୍ଚଳରେ ଖେଳିଥିଲେ, ଏକ ରନ୍ ଚୋରାଇ ନେଇଛନ୍ତି। ହାଲକା ସା ଅପିଲ ଥିଲା ରନ୍ ଆଉଟ୍ର, କିନ୍ତୁ ଏକ ରନ୍ ଘୋଷିତ କରିଛନ୍ତି ଅମ୍ପାୟାର। ତୃତୀୟ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର ପହଞ୍ଚିଛି 28ରେ।
39 ରନ୍ର ଆବଶ୍ୟକତା ରହିଛି। 18ଟି ବଲ୍ରେ 39 ରନ୍। ଚନ୍ଦନ ଦଳ ତରଫରୁ ଚତୁର୍ଥ ଓଭର, ନିଜ କୋଟାର ଦ୍ୱିତୀୟ ଓଭର, ଗୋଟେ ମ୍ୟାଜିକ୍ ଓଭର। ସାମ୍ନାରେ ବ୍ୟାଟ୍ସମ୍ୟାନ୍ ପ୍ରିୟାଂଶୁ। ଚନ୍ଦନ ତାଙ୍କର ପ୍ରଥମ ଓଭରରେ ସାମାନ୍ୟ ମହଙ୍ଗା ସାବିତ ହୋଇଥିଲେ, ବଟ୍ ଦ୍ୱିତୀୟ ଓଭର ଏଇଠି ଏକ ରନ୍ ଚୋରାଇ ନେଇଛନ୍ତି, ନିଜ ଫଲୋ ଥ୍ରୁରୁ ଫିଲ୍ଡିଂ କରିଥିଲେ। ଦଳୀୟ ସ୍କୋର 30। ଏଇଠି ମଧ୍ୟ ବିଟ୍ କରିଛନ୍ତି ବ୍ୟାଟ୍ସମ୍ୟାନକୁ, ବୁଝିପାରିନଥିଲେ ବଲ୍। ମ୍ୟାଜିକ୍ ଓଭର ପୁନର୍ବାର ବିଟ୍ କରିଛନ୍ତି, ବ୍ୟାଟ୍ ବଲ୍ର କୌଣସି ସମ୍ପର୍କ ନାହିଁ, ବଲ୍ ପହଞ୍ଚୁଛି ସିଧା ୱିକେଟ୍ କିପରଙ୍କ ହାତରେ। ଦଳୀୟ ସ୍କୋର ସେଇ 30ରେ ସୀମିତ। ମ୍ୟାଜିକ୍ ଓଭରର ଅନ୍ତିମ ବଲ୍, ଏଇଠି ଆଉଟ୍, ରନ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରୁଛନ୍ତି ସିପୁନ। ବୈଭବ ନାଇଟ୍ ଷ୍ଟ୍ରାଇକର୍ସକୁ ଚାମ୍ପିୟନ ବନିବା ପାଇଁ ହେଲେ ଆଉ 12 ଗୋଟି ବଲ୍ରେ 37 ରନ୍ର ଆବଶ୍ୟକତା ରହିଛି। 12 ବଲ୍ 37 ରନ୍। ବହୁତ ଉତ୍ସାହ ଦେଖିବା ପାଇଁ ମିଳୁଛି ଦର୍ଶକମାନଙ୍କ ମଧ୍ୟରେ। 12 ବଲ୍ 37 ରନ୍। ପଞ୍ଚମ ଓଭର ଦାୟିତ୍ୱରେ ଆସିଛନ୍ତି ବିଶ୍ୱ, ଦଳ ତରଫରୁ ପଞ୍ଚମ ଓଭର, ନିଜ କୋଟାର ପ୍ରଥମ ଓଭର। ଆଗକୁ ଆସି ଖେଳିବାକୁ ଚେଷ୍ଟା କରୁଥିଲେ, ବ୍ୟାଟ୍ ବଲ୍ର କୌଣସି ସମ୍ପର୍କ ନାହିଁ। ବାୟ 4 ରନ୍। ସୌମ୍ୟଙ୍କ ଦ୍ୱାରା କିପିଂରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ବିଶ୍ୱ ତାଙ୍କର ବୋଲିଂ ଜାରି ରଖିଛନ୍ତି। ଏଇଠି ମ୍ୟାଚର ନିୟମ ବାହାରେ ଆଉ ଗୋଟେ ୱିକେଟ ହରାଇଛି ଦଳ। ଆଉ ଗୋଟେ ବଲ୍ ଦିଅନ୍ତୁ। ନୂତନ ବ୍ୟାଟ୍ସମ୍ୟାନ ସୋମୁ, ଦେଖାଯାଉ ସିଏ ତାଙ୍କ ଦଳକୁ କେତେ ଦୂର ଆଗକୁ ନେଇପାରୁଛନ୍ତି। ଏଇଠି ମଧ୍ୟ ପୁନର୍ବାର ଏକ କ୍ୟାଚ୍ ହାତଛଡ଼ା କରିଛନ୍ତି ୱିକେଟ କିପର ସୌମ୍ୟ। ଏଥିସହିତ ଏକ 4 ରନ୍ ମିଳିଛି। ଏଇ 4 ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଛି 38।
ଆଉ ଏକ ଅତିରିକ୍ତ ୱାଇଡ୍। ବହୁତ ସୁନ୍ଦର ବଲ୍ ଥିଲା, ବିଟ୍ କରିଥିଲେ ବ୍ୟାଟ୍ସମ୍ୟାନକୁ, ବୁଝିପାରିନଥିଲେ ବଲ୍। 8 ବଲ୍ 28 ରନ୍। 8 ଗୋଟି ବଲ୍ 28 ରନ୍ର ଆବଶ୍ୟକତା ରହିଛି 2025 GPL champion. ଏଇଠି ମଧ୍ୟ ବହୁତ ସୁନ୍ଦର ବୋଲିଂ, ବହୁତ ସୁନ୍ଦର ବୋଲିଂ, ବିଟ୍ କରିଛନ୍ତି ବ୍ୟାଟ୍ସମ୍ୟାନକୁ, ବୁଝିପାରିନାହାନ୍ତି, ଖେଳିବା ପାଇଁ ଚାହୁଁଥିଲେ ପଏଣ୍ଟ ଅଞ୍ଚଳକୁ। ଅନ୍ତିମ ବଲ୍। ଏଇଠି ଆଗକୁ ଆସି ଖେଳିବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲ୍ର କୌଣସି ସମ୍ପର୍କ ନାହିଁ, ଆଉଟ୍, ଷ୍ଟମ୍ପିଂ ହୋଇଛନ୍ତି। ବୈଭବ ନାଇଟ୍ ଷ୍ଟ୍ରାଇକର୍ସକୁ 2025ର ଚାମ୍ପିୟନ ହେବାକୁ ହେଲେ 6 ଗୋଟି ବଲ୍ରେ 28 ରନ୍ର ଆବଶ୍ୟକତା ରହିଛି। 6 ବଲ୍ 28 ରନ୍, 6 ଗୋଟି ବଲ୍ରୁ 28 ରନ୍। ଅନ୍ତିମ ଓଭର ଦାୟିତ୍ୱରେ ଆସିଛନ୍ତି ବୋଲର ଆଲୋକ। ପ୍ରଥମ ବଲ୍ ବ୍ୟାଟିଂ କରିଥିଲେ ସତ୍ୟ, ଫଲୋ ଥ୍ରୁ ଫିଲ୍ଡିଂ କରିଛନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। 7ଟି ବଲ୍ 28 ରନ୍।
ଜ୍ଞାନ, ଜ୍ଞାନ,
ଏଇଠି ସତ୍ୟ ଖେଳିଛନ୍ତି ଲଣ୍ଡନ ଅଞ୍ଚଳରେ, ଫିଲ୍ଡିଂ ହେବା ପୂର୍ବରୁ 1 ରନ୍ ଚୋରାଇ ନେଇଛନ୍ତି। ଏଇ 1 ରନ୍ ସହିତ ଦଳୀୟ ସ୍କୋର ପହଞ୍ଚିଲା 40।
ଜ୍ଞାନ, ଜ୍ଞାନ,
ବହୁତ ସୁନ୍ଦର, ବହୁତ ସୁନ୍ଦର ଚୌକା ଦେଖିବାକୁ ମିଳିଛି। ହୁଏତ ବହୁତ ଲେଟ୍ ହୋଇଯାଇଛି। ଆଉ ଲାଷ୍ଟ ଦୁଇଟି ବଲ୍। ଏଇଠି ମଧ୍ୟ କ୍ୟାଚ୍ ହାତ ଛଡ଼ା କରିଛନ୍ତି, ସ୍ଲିପ୍ ଆଉ ୱିକେଟ କିପରଙ୍କ ମଝିରେ ପୁନର୍ବାର 4 ରନ୍ ମିଳିଛି। ଅନ୍ତିମ ବଲ୍, ଶେଷ ବଲ୍। ଏଇଠି ମଧ୍ୟ ଘୁରେଇ ମାରିଛନ୍ତି, 4 ରନ୍।
ଜ୍ଞାନ ନିହାତି।
2025ର ଗୋଠପାଟଣା ପ୍ରିମିୟମ ଲିଗ୍ର champion, the Pink Bull champion 2025ର ହୋଇସାରିଛି।